ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ କୌଶିକ ପୁଣି ଗୋଟେ ନ୍ୟୁ ଅପଡ଼େଟ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ରହିଛି ସମ୍ପୂର୍ଣ୍ଣ ଭାବରେ ସବସ୍କ୍ରାଇବ୍ କେମିତି ଆପଣ ଗ୍ରୋ କରିପାରିବେ, ଆପଣଙ୍କ ଭ୍ୟୁ ଆପଣଙ୍କ କେମିତି ଇନକ୍ରିଜ୍ ହେବ, ଆପଣଙ୍କର ଭିଡ଼ିଓ ବହୁତ ଶୀଘ୍ର ଭାଇରାଲ୍ ହେବ, ତା ବିଷୟରେ ଫୁଲ୍ ଇନଫର୍ମେସନ୍ ଭିଡ଼ିଓରେ ରହିଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯାହାକି ୱାଇଟି ଷ୍ଟୁଡ଼ିଓର ସେଟିଂଟି ରହିଛି ଏବଂ ୱାଇଟି ଷ୍ଟୁଡ଼ିଓ ଜାଣିଥିବେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ମାନେ ଆପଣଙ୍କର ନିହାତି ୱାଇଟି ଷ୍ଟୁଡ଼ିଓ ନିହାତି ଭାବରେ ରହିଥିବ। ତ ସେହିପରି ମୋର ମଧ୍ୟ ୱାଇଟି ଷ୍ଟୁଡ଼ିଓ ଅଛି ଏବଂ ମୋ ୱାଇଟି ଷ୍ଟୁଡ଼ିଓରେ ମୁଁ ଅଲରେଡ଼ି ଆସିସାରିଛି, ଯାହାକି ଆପଣ ଦେଖିପାରୁଥିବେ କେ ଜେ କୌଶିକର ମୋର ଚ୍ୟାନେଲ୍ଟି। ତ ସବସ୍କ୍ରାଇବ୍ ଯଦି ଭାଇର ଚ୍ୟାନେଲକୁ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟଟା ନିହାତି ଭାବରେ ଦେବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ର ବି ସବୁବେଳେ ମୋ ତଳରେ ଆପଣଙ୍କ ଚ୍ୟାନେଲ୍ର ଶୋ କରିବ। ଓକେ, ତ କୌଣସି ଏଇଟା ଫେକ୍ ଜିନିଷ ନୁହେଁ ଭାଇ, ପୁରାପୁରି ଜେନୁଇନ୍ ଜିନିଷ। କାରଣ ଦେଖନ୍ତୁ, ଯଦି ଆପଣ ମୋତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଯଦି ଆପଣଙ୍କ କମେଣ୍ଟକୁ କେହି ଲାଇକ୍ କରୁଛନ୍ତି, ତ ଆପଣଙ୍କର କମେଣ୍ଟଟି ହାଇଲାଇଟ୍ ହେଲେ ଆପଣଙ୍କ ଚ୍ୟାନେଲ୍ଟି ବି ଶୋ କରିବ। ଓକେ, ତ ଆପଣଙ୍କ ଚ୍ୟାନେଲ୍ଟି ଗ୍ରୋଥ୍ ହେବ। ତ ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ତଳେ କିଛି ଅପସନ୍ ଗୁଡ଼ିକ ଦେଇଛି, ଯାହାକି ଡ୍ୟାସବୋର୍ଡ଼ ଅଛି, ବୁଝିଲେ କି? ତାପରେ କଣ୍ଟେଣ୍ଟ ଅଛି, ଆନାଲିସିସ୍ ଅଛି, ତାପରେ ଆପଣଙ୍କର କମେଣ୍ଟର ଅପସନ୍ଟି ଅଛି କମ୍ୟୁନିଟିର। ତ କମ୍ୟୁନିଟି ଅପସନ୍କୁ ସିମ୍ପଲ୍ ଆପଣ କ୍ଲିକ୍ କରିବେ। ଓକେ, କମ୍ୟୁନିଟି ଅପସନ୍ କ୍ଲିକ୍ କଲା ପରେ ଟ୍ରିକ୍ଟି ଏଇଠି ଅଛି। ଆପଣଙ୍କର କମ୍ୟୁନିଟିର ଦୁଇଟି ସେଟିଂ ଅଛି। ଏଇ ସେଟିଂଟି ଆପଣଙ୍କୁ କହିଦେବି ଏବଂ ଆପଣ କେଉଁ ଟାଇପ୍ର ଭିଡ଼ିଓ ଭାଇରାଲ୍ ହେଇଯିବ ଆପଣଙ୍କର, ଆପଣ ନିଜେ ମଧ୍ୟ ଜାଣିପାରିବେନି। ଓକେ, ମୁଁ ନିଜେ ନିଜେ ମୋ ଯାହାକି ମୁଁ ନିଜେ କରୁଛି ଏବଂ ମୋର ଏକ୍ସପିରିଏନ୍ସ ଦ୍ୱାରା ଆପଣଙ୍କୁ ଜଣାଉଛି। ହୁଏତ ଆପଣଙ୍କ ପ୍ରଥମ ପ୍ରଥମ 400, 500, 1000, 2000 ଏମିତି ଯାଇପାରେ ଭ୍ୟୁ, କିନ୍ତୁ ପରେ ପରେ ଯେତେବେଳେ ଆପଣ ସବସ୍କ୍ରାଇବ୍ ଗେନ୍ ହେଇଯିବ, ତାପରେ ଆପଣଙ୍କର ଭ୍ୟୁ ବହୁତ ମାତ୍ରାରେ ଉପରକୁ ବଢ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଭ୍ୟୁ ଅଲ୍ ଲେଖିଛି। ତ ସିମ୍ପଲ୍ ଆପଣ ଭ୍ୟୁ ଅଲ୍ରେ କ୍ଲିକ୍ କରିଦେବେ। ତ ସିମ୍ପଲ୍ ଆପଣ ଭ୍ୟୁ ଅଲ୍ରେ କ୍ଲିକ୍ କରିଦେଲି ମୁଁ। ଦେନ୍ ଆପଣଙ୍କୁ ଏଇଠି ସାଇଡ଼୍ ଗୋଟେ ଫିଲ୍ଟର ଅପସନ୍ ଦେଖୁଥିବ, ତ ଫିଲ୍ଟର ଅପସନ୍ ଆପଣ ସେଇଠି କ୍ଲିକ୍ କରିଦେବେ। ଓକେ, ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ତ ପବ୍ଲିକ୍ ଅଛି, ଇଏ ସିମ୍ପଲ୍ ଏମିତି ରହିବ। ଆପଣଙ୍କୁ ଆଉ ଟିକେ ସ୍କ୍ରଲ୍ କରିଦେବା ଉପରକୁ। ଓକେ, ତ ଏଇଠି ଦେଖନ୍ତୁ ଲେଖିଛି response. Okay, I have response ଅଛି ଏଠି। I ରେସ୍ପନ୍ସରେ ଆପଣ ଅନ୍ କରି ରଖିବେ। ଓକେ, ସବୁବେଳେ ଏଠି ଅନ୍ କଲା ପରେ ଆପଣ ଆପ୍ଲାଏ କରିଦେବେ। ଯେହେତୁ ମୁଁ ପୂର୍ବରୁ କରିଦେଇଛି, ତ ଆପ୍ଲାଏ କରିସାରିଛି, ହେଲା କି? I ରେସ୍ପନ୍ସରେ ଆପ୍ଲାଏ କରିଦେଇଛନ୍ତି। ତ ନେକ୍ସଟ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆମେ ବ୍ୟାକ୍ କରିଦେବା। ବର୍ତ୍ତମାନ ଆମକୁ ଯିବା ପାଇଁ ପଡ଼ିବ ଉପରେ। ଆପଣଙ୍କୁ ଗୋଟେ ସର୍ଚ୍ଚର ଅପସନ୍ ଦେଖାଉଛି, ମୁଁ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଏଠି ସର୍ଚ୍ଚର ଅପସନ୍ଟି ଦେଖାଉଛି ଆପଣଙ୍କର। ଠିକ୍ ଅଛି, ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କର ସର୍ଚ୍ଚ ବଟନ୍ ଉପରେ ଟ୍ୟାପ୍ କରିବେ। ଓକେ, ଏଇଠି ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି, ଆପଣ କ'ଣ କ'ଣ କରିବେ, କ'ଣ କ'ଣ ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଟାଇପ୍ର ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ଧରାଯାଉ ଆପଣ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସିମ୍ପଲ୍ ଭାବି ନିଅନ୍ତୁ କିଛି ବ୍ଲଗ୍, ତ ଆପଣଙ୍କ ଭିଡ଼ିଓର ନାଁ ତ ନିହାତି ଦେଉଥିବେ, ନିହାତି ଆପଣଙ୍କର ଲଗାଉଥିବେ, କ୍ୟାପସନ୍ରେ ଆପଣ ନାଁ ଲଗାଉଥିବେ। ତ ସେଇ ନାଁ ଟିକେ ଆପଣ ଏଇଠି ଟାଇପ୍ କରିଦେବେ, ସେଇ କିଟାକୁ ଟାଇପ୍ କରିଦେବେ। ମୋର ଯେହେତୁ ମୁଁ ୟୁଟ୍ୟୁବ୍ ଉପରେ ଆପଣଙ୍କୁ କେମିତି ଆପଣ ଗ୍ରୋ କରିପାରିବେ, ଆପଣ କେମିତି ସବସ୍କ୍ରାଇବ୍ ବଢ଼ିବ, ଆପଣ କେଉଁ ସେଟିଂ କଲେ ଦ୍ୱାରା ଆପଣ ଶୀଘ୍ର ଭାଇରାଲ୍ ହେବେ, ତ ସେଇ ବିଷୟରେ ମୁଁ ବନାଉଛି। ତ ଆପଣଙ୍କୁ ମୁଁ ୟୁଟ୍ୟୁବ୍ ଟିପ୍ସର ଗୋଟେ, ଯେହେତୁ ମୁଁ ରଖିଥିଲି ଲେଖିକି, ମାନେ କପି କରିଦେଇଥିଲି କିଟା, ତ ଏଇଠି ମୁଁ ପେଷ୍ଟ କରିଦେବି ସିମ୍ପଲ୍। ଓକେ, ଟିକେ ଲାଇନ୍ ରୁହନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ପେଷ୍ଟ ଅପସନ୍ ଆସିଯାଇଛି। ଓକେ, ମୁଁ ଏଠି ସିମ୍ପଲ୍ ପେଷ୍ଟ କରିଦେଲି କିଟାକୁ। ଓକେ, ମୁଁ ଏଠି ସେଇଠି କିଟା ପେଷ୍ଟ କରିଦେଲା ପରେ ଆପଣ ତଳେ ଆପ୍ଲାଏର ଅପସନ୍ ଆସୁଛି। ସିମ୍ପଲ୍ ଏଠି ଆପ୍ଲାଏର କ୍ଲିକ୍ ଉପରେ କ୍ଲିକ୍ କରିଦେବେ। ଡନ୍। ତ କ୍ଲିକ୍ କରିଦେଲା ପରେ ଉପରେ ଦେଖନ୍ତୁ ଆସିଯାଇଛି ମୋର ସେଇ ଯେ ସର୍ଚ୍ଚିଂ କିଟା ଆସିଯାଇଛି। ଓକେ, ତ ସର୍ଚ୍ଚିଂ କିଟା ଆସିଯାଇଛି ଏବଂ ଯେହେତୁ ମୁଁ ସର୍ଚ୍ଚିଂ କରିସାରିଛି ପୂର୍ବରୁ, ସେଥିପାଇଁ ସର୍ଚ୍ଚିଂ କିଟି ଏଠି ଶୋ କରୁନାହିଁ, କାହିଁକିନା ମୁଁ ପୂର୍ବରୁ ସର୍ଚ୍ଚିଂ କରିସାରିଛି। ଓକେ, ତ how to increase YouTube, ଏଇଟା ଦେଖନ୍ତୁ, ବାସ୍ ଏଇଟା ଫୁଲ୍ ଦେଖାଉନି, ଶୋ କରୁନି, ଏଇଟା ଅଧା କିଛି ଶୋ କରାଉଛି। ଠିକ୍ ଅଛି, how to increase YouTube subscribe, ସେଇଟା ମୁଁ ଗୋଟେ ଭିଡ଼ିଓ କରିଥିଲି। ତ ଆପଣ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ତାର ଲିଙ୍କଟା ଦେଇଦେବି, ଆପଣ ଯାଇକି ଦେଖିଦେବେ କେମିତି ଆପଣ ସବସ୍କ୍ରାଇବ୍ ଇନକ୍ରିଜ୍ କରିପାରିବେ। ଏଇ ସେଟିଂଟା ଆପଣଙ୍କୁ କହୁଛି, ଏ ସେଟିଂ କରିବା ଦ୍ୱାରା ଆପଣଙ୍କର କେଉଁ ବେନିଫିଟ୍ ହେବ ମୁଁ କହିଦେଉଛି। ଆପଣ ସିମ୍ପଲ୍ ଏଇ ସେଟିଂ କରିବା ଦ୍ୱାରା ଆପଣଙ୍କର ଯେଉଁ ଆଚିଭ୍ ଥିବ, ଓକେ, ସେଇଟା ଆପଣ ଫୁଲଫିଲ୍ କରିପାରିବେ।
ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଆପଣ ତ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓରେ ଆଉ ଯଦି ଦେଖିଥିବେ ଆପଣ, ନିହାତି ଆପଣଙ୍କୁ କହିଥିଲି ମୁଁ ଯେ ସବସ୍କ୍ରାଇବ୍ ଆପଣ କେମିତି ଆପଣଙ୍କର ରଖିବେ କରିକି, ଯେ କେତିକି ଭିତରେ ଆପଣଙ୍କ ସବସ୍କ୍ରାଇବ୍ ରହିଲେ ରହିବ, 500 ଅଛି 1000 କରିବେ, 1000 ଅଛି 10,000 କରିବେ। ତା ବିଷୟରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଥିଲି ପୂର୍ବରୁ। ଯଦି ଦେଖିନାହାନ୍ତି ସେ ଭିଡ଼ିଓଟି ମୋତେ ମଧ୍ୟ ଯାଇକି ପ୍ଲେ ଲିଷ୍ଟରେ ଅଛି, ପ୍ଲେ ଲିଷ୍ଟରେ ଦେଖିପାରିବେ ଆରାମସେ। ଓକେ, ଆଉ ଏପରି କିଛି ଇନଫର୍ମେସନ୍ଟି ରହିଥିଲା ୟୁଟ୍ୟୁବ୍ର। ତ ଏଇ ସେଟିଂ ଯଦି ଆପଣ କରିଦେଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଆପଣ ଗ୍ରୋଥ୍ ହେଇଯିବ। ଆପଣ ଚାହୁଁଛନ୍ତି ଆପଣଙ୍କ ଭାଇରାଲ୍ ହେଇଯିବ ସବୁ, ପୁରାପୁରି ସର୍ଟସ୍ ଗୁଡ଼ା ଭ୍ୟୁଜ୍ ଆସିବ। ତ ଲଙ୍ଗ୍ ଭିଡ଼ିଓ ଆପଣ ଫାଷ୍ଟରେ ଯଦି ଆପଣ କମ୍ ସବସ୍କ୍ରାଇବ୍ ଅଛନ୍ତି, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଲଙ୍ଗ୍ ଭିଡ଼ିଓ କରନ୍ତୁ ନାହିଁ। ଆପଣ ସର୍ଟ ଭିଡ଼ିଓରେ ହିଁ ଷ୍ଟାର୍ଟିଂ କରନ୍ତୁ ଆପଣଙ୍କ ଚ୍ୟାନେଲ୍ଟିକୁ। ଆପଣ ଦେଖିବେ ନିହାତି ଭାବରେ ଆପଣ ଗ୍ରୋଥ୍ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇକୁ, କେ ଜେ କୌଶିକକୁ। ଆଉ ଯଦି ଇନଫର୍ମେସନ୍ ଟିକେ ଭଲ ଲାଗୁଥାଏ ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି କିଛି ପ୍ରୋବ୍ଲେମ୍ ହେଇଛି, ମୋତେ କମେଣ୍ଟ ନିହାତି କରିବେ। ମୁଁ କମେଣ୍ଟ କଲେ ଆପଣଙ୍କୁ ନିହାତି ଭାବରେ ଟେକ୍ କରିକି ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। Thank you so much watching this video. Jay Jagannath.